ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡରେ ଆଜି Indian Federation of Trade Union EF2 ଏବଂ AIKKMS ର ମିଳିତ ଆନୁକୂଲ୍ୟରେ ସାଧାରଣ ଜନତାଙ୍କ ସ୍ୱାର୍ଥରେ ଏକ ବିରୋଧ ସଭା ଆୟୋଜନ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସରକାର ଶୋଷଣ ଅନ୍ତିମ ସୀମା ଅତିକ୍ରମ କରିସାରିଲେଣି ବୋଲି ଦୃଢ଼ ଦାବି ହୋଇଛି। ତେଲ ଭଳି ଅତ୍ୟାବଶ୍ୟକ ଦ୍ରବ୍ୟର ଦର ବୃଦ୍ଧି ଲୋକଙ୍କ ପାଇଁ ଯଥେଷ୍ଟ କଷ୍ଟଦାୟକ ହୋଇଥିବା ବେଳେ ଟାଟା କମ୍ପାନୀ ହାତକୁ ବିଦ୍ୟୁତ ବିଭାଗ ଅର୍ପଣ କରି ବିଦ୍ୟୁତ ଦର ବୃଦ୍ଧି ସାଧାରଣ ଲୋକଙ୍କ ମେରୁହାଡ଼ ଭାଙ୍ଗି ଦେଇଛି। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଲୋକଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଉପହାସ ବୋଲି ଦାବି କରିଛନ୍ତି ଉଭୟ ଗୋଷ୍ଠୀ। ଯେଉଁଠି ସାଧାରଣ ଜନତା ଶୋଷିତ ହେଉଛନ୍ତି, ସେହି କ୍ଷେତ୍ରରେ ସରକାର କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ବର୍ତ୍ତମାନ ସର୍ବସାଧାରଣ ବିରୋଧ କରିବା ବେଳେ ସମସ୍ତେ ଏହାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିବା ସହ ଏହାକୁ ବିରୋଧ କରିବାକୁ ଉଭୟ ଗୋଷ୍ଠୀ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରିଛନ୍ତି।
ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ। ଗତକାଲି ରାଜ୍ୟ ସରକାର କରୋନାରେ ଲୋକମାନେ ଦୁର୍ଦିନରେ ଥିଲାବେଳେ ଲୋକଙ୍କ ଉପରେ ବିଦ୍ୟୁତ ଭଡ଼ାର ବୋଝ ବଢ଼ାଇ ଦେଇଛନ୍ତି। ବିଶେଷ କରି କରୋନା ସମୟରେ ସରକାର ଗତ ମେ ମାସରେ ଘୋଷଣା କରିଥିଲେ ଯେ ବିଦ୍ୟୁତ ଭଡ଼ା ବଢ଼ିବନି ଲୋକଙ୍କର ଅସୁବିଧା ଦୃଷ୍ଟିରୁ। କିନ୍ତୁ ଯେତେବେଳେ ଟାଟା କମ୍ପାନୀ ସହିତ ଏଗ୍ରିମେଣ୍ଟ ହେଇଗଲା, ତୁରନ୍ତ ଅକ୍ଟୋବର ମାସରେ 20 ପଇସା, ଆଉ 6 ମାସ ନ ପୂରୁଣୁ ବର୍ତ୍ତମାନ 30 ପଇସା, ମୋଟ 50 ପଇସା ବଢ଼େଇଛନ୍ତି। 50 ପଇସା ମୋଟ ବଢ଼େଇବାର କାରଣ ହେଉଛି ଯେ କମ୍ପାନୀକୁ ଲାଭ ପହଞ୍ଚାଇବା ଏବଂ ଏଥିରେ କୌଣସି ସରକାରଙ୍କର ଅନ୍ୟ କୌଣସି ଯୁକ୍ତି ନାହିଁ। ସରକାର ସାଧାରଣ ଲୋକଙ୍କର ଅବସ୍ଥା ଏ ସମୟରେ ରିହାତି ଦେବା ପାଇଁ ପରିବର୍ତ୍ତେ ଯେଉଁ ଲଦିଛନ୍ତି, ତାକୁ ଆମେ ଜନବିରୋଧୀ ବୋଲି କହୁଛୁ ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ବିଶେଷ କରି ଭାରତ ଓଡ଼ିଶାରେ ଯେତେବେଳେ କର୍ପୋରେଟମାନଙ୍କ ହାତକୁ ଦିଆଯାଉଛି, ସେତେବେଳେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ଯେ କର୍ପୋରେଟ ମାନେ ଆସିଲେ ପୁଞ୍ଜି ବିନିଯୋଗ କରିବେ, ଉଚ୍ଚମାନର ବିଦ୍ୟୁତ ଯୋଗାଇବେ, ନିରନ୍ତର ବିଦ୍ୟୁତ ଯୋଗାଇବେ। କିନ୍ତୁ ଏଇଟା ଭୁଲ ପ୍ରମାଣିତ ହେଇଛି। ଆଗରୁ ରିଲାଏନ୍ସ ସମୟରେ ବି ସେୟା ହେଇଥିଲା, ଆଜି ଟାଟା ସମୟରେ ବି କୌଣସି ଉଚ୍ଚମାନର ବିଦ୍ୟୁତ ହେଉନି ଏବଂ ଲଗାତାର ବିଦ୍ୟୁତ କାଟ ହେଉଛି। ଗାଁ ମାନଙ୍କରେ ଦିନ ଦିନ ଧରିକି ବନ୍ଦ ହେଉଛି, ଲୋକ ହଇରାଣ ହନ୍ତସନ୍ତ ହେଉଛନ୍ତି ଏବଂ କେବଳ ଲୁଟ୍ କରାଯାଉଛି। ଓଡ଼ିଶା ସରକାର ସେ ଲୁଟ୍ରେ ଦଲାଲ ହେଇକରି, ଟାଟା କମ୍ପାନୀର ଦଲାଲ ହେଇ କାମ କରୁଛନ୍ତି, ଲୋକଙ୍କ ଉପରେ ବୋଝ ବଢ଼େଇଛନ୍ତି। ଆମେ ତାକୁ ନିନ୍ଦା କରୁଛୁ। ଆ ବିରୁଦ୍ଧରେ ଓଡ଼ିଶାର ଜନସାଧାରଣ ନିଶ୍ଚିତ ରୂପେ ଆନ୍ଦୋଳନକୁ ଆସିବେ।
ଜନଶୁଣାଣି ହେଇଥିଲା ଟାଟାର ଯେତେବେଳେ କି ବିଦ୍ୟୁତ ବିଲ୍ ବଢ଼ାଇବାକୁ ନେଇକି, ସେ ସମୟରେ କ'ଣ ମତ ଦିଆଯାଇଥିଲା ଆଉ ସରକାର ତାର କ'ଣ?
ଜନଶୁଣାଣି ଅତ୍ୟନ୍ତ ଲୁକାୟିତ ଭାବରେ ହେଲା, ତରବରିଆ ଭାବେ ହେଲା। ତଥାପି ଲୋକମାନେ ଯାଇକରି ପ୍ରତିବାଦ କରିଥିଲେ। କିନ୍ତୁ ଆଜିର ଦିନରେ ଜନଶୁଣାଣିର କୌଣସି କମ୍ପାନୀମାନଙ୍କର ଜନଶୁଣାଣିର କୌଣସି ମାନେ ନାହିଁ। କାରଣ ଏଇଟା ହେଉଛି ଲୋକ ଦେଖାଣିଆ ଭାବରେ। ତାଙ୍କର ଉଦ୍ଦେଶ୍ୟ ହେଉଛି ଜନଶୁଣାଣି ନାଁରେ ଗୋଟେ ନିଜେ ଲୋକଙ୍କୁ ପଚାରିଲେ ବୋଲି କହିବେ, କିନ୍ତୁ ବଢ଼େଇବା କଥା ବଢ଼ାଉଛନ୍ତି। ତେଣୁ ଏଭଳି ଯେଉଁ ଅଗଣତାନ୍ତ୍ରିକ ଆଉ ଜନବିରୋଧୀ ବୃଦ୍ଧି ହେଉଛି, ଆମେ ତାକୁ ନିନ୍ଦା କରୁଛୁ।
ଜନଶୁଣାଣିରେ ପୁରା ମନା ହେଇଥିଲା, ଲୋକମାନେ କହିଥିଲେ ଯେ ଦର ବୃଦ୍ଧି କରାନଯାଉ।
ଜନଶୁଣାଣିରେ ଲୋକଙ୍କର ଯାହା ମତ ଥିଲା, ସ୍ପଷ୍ଟ ମତ ଥିଲା ଯେ ବୃଦ୍ଧି କରାନଯାଉ। ବିଶେଷ କରି କରୋନା କାଳରେ ଲୋକ ଆର୍ଥିକ ଭାବରେ ଦୁରାବସ୍ଥା ଭିତରେ ଥିଲାବେଳେ ବୃଦ୍ଧି କରାନଯାଉ ବୋଲି ସ୍ପଷ୍ଟ ଭାବରେ ଲୋକ କହିଥିଲେ। ତଥାପି ସରକାର ଖାତିର କଲେନି, OERC ଖାତିର କଲେନି। କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ ଲୋକଙ୍କ ଉପରେ ବିଦ୍ୟୁତ ଭଡ଼ାକୁ ବଢ଼େଇ ଦିଆଗଲା, ଲଦି ଦିଆଗଲା। ଆମେ ତାକୁ ନିନ୍ଦା କରୁଛୁ ଏବଂ ତାକୁ ପ୍ରତ୍ୟାହାର ଦାବି କରୁଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।